ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆଉ ଗୋଟିଏ ନୂଆ ମୋଡ଼ ସାମ୍ନାକୁ ଆସିଛି ଯେ ରିଟ୍ ପିଟିସନ ଏଥିରେ ଦାୟର ହୋଇଛି। କିଛି ମନ୍ଦିରର ମୁଖ୍ୟ ସେବାୟତମାନେ ହାଇକୋର୍ଟରେ ରାଜ୍ୟ ସରକାର ଓ ଏଏସ୍ଆଇକୁ ପକ୍ଷଭୁକ୍ତ କରି ରିଟ୍ ପିଟିସନ ଦାୟର କରିଛନ୍ତି। ତେବେ ଏହି ମକଦ୍ଦମାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ ରାଜ୍ୟ ସରକାର ଓ ଏଏସ୍ଆଇକୁ ନିର୍ଦ୍ଦେଶ ଦେବା ପାଇଁ ମନ୍ଦିରର ମୁଖ୍ୟ ସେବାୟତମାନେ ପ୍ରାର୍ଥନା କରିଛନ୍ତି। ତେବେ ଏହି ସେବାୟତମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏବଂ ଆମିକସ୍ କ୍ୟୁରିଙ୍କର ରିପୋର୍ଟ ଅନୁସାରେ ଯଥାଶୀଘ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମସ୍ତ ସୁବିଧା ଉପଯୋଗୀ କାର୍ଯ୍ୟଗୁଡ଼ିକ, ଯାହାକି ସେବାୟତ ଶ୍ରଦ୍ଧାଳୁମାନଙ୍କ ପାଇଁ ଉଦ୍ଦିଷ୍ଟ, ସେହି ବିକାଶ କାର୍ଯ୍ୟଗୁଡ଼ିକୁ ଶୀଘ୍ର ସମାପ୍ତ କରିବା ପାଇଁ ଦାବି ଜଣାଇଛନ୍ତି ଏହି ରିଟ୍ ପିଟିସନ ମାଧ୍ୟମରେ। ତେବେ ସେବାୟତମାନେ ଅଭିଯୋଗ କରିଛନ୍ତି ଯେ କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ ରାଜନୈତିକ ଦଳ ଏହି ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଯାହାକି ଜନସ୍ୱାର୍ଥ ବିରୋଧୀ ଏବଂ ସେବାୟତମାନଙ୍କର ସ୍ୱାର୍ଥକୁ ଉପେକ୍ଷା କରୁଛି। ଏଣୁ କୋର୍ଟ ଶୀଘ୍ର ଏଥିରେ ହସ୍ତକ୍ଷେପ କରି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଏବଂ ଏଏସ୍ଆଇକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ରାଜ୍ୟ ସରକାରକୁ ସମସ୍ତ ସହଯୋଗ ଓ ସମର୍ଥନ ଜଣାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଅନ୍ତୁ ବୋଲି ସେବାୟତମାନେ ଦାବି କରିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ରାତି ଅଧିଆ କେମିତି ଜିପିଆର୍ ସର୍ଭେ କରାଯାଉଛି, ଯାହାକୁ ନେଇ କିଛି ଆପତ୍ତି ମଧ୍ୟ ଉଠାଉଛନ୍ତି, କିନ୍ତୁ ଏସବୁ ଭିତରେ ଶ୍ରୀମନ୍ଦିରର କିଛି ମୁଖ୍ୟ ସେବାୟତମାନେ ବର୍ତ୍ତମାନ ସମୟରେ ରିଟ୍ ପିଟିସନ ଦାୟର କରିଥିବାର ଗୋଟିଏ ଖବର ଆସୁଛି ଏବଂ ସେମାନଙ୍କର ଦାବି ରହୁଛି ଯେ ତୁରନ୍ତ ଯେଉଁ ଶ୍ରୀମନ୍ଦିରର ବିକାଶମୂଳକ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ ଜାରି ରହିଛି, ତାକୁ ତୁରନ୍ତ ସମାପ୍ତ କରାଯାଉ। ଏବଂ ଆଉ ଗୋଟିଏ ଅଭିଯୋଗ ମଧ୍ୟ ସେ ଆଣିଛନ୍ତି ଯେ କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ ରାଜନୈତିକ ଦଳ ଜାଣିଶୁଣି ଏହି ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଯାହାକି ଜନସ୍ୱାର୍ଥ ବିରୋଧୀ ଏବଂ ସେବାୟତମାନଙ୍କର ସ୍ୱାର୍ଥକୁ ମଧ୍ୟ ଉପେକ୍ଷା କରୁଛି। ତେବେ ଏଭଳି ସେବାୟତମାନଙ୍କର, କିଛି ସେବାୟତମାନଙ୍କର ଏଭଳି ଆଭିମୁଖ୍ୟ ପରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, କୋର୍ଟଙ୍କର ପରବର୍ତ୍ତୀ ଯେଉଁ ଶୁଣାଣି ରହିଛି ଏଥିରେ କ'ଣ କୋର୍ଟଙ୍କର ଆସିବ ରାୟ, ହୁଏତ ତା ଉପରେ ମଧ୍ୟ ନଜର ରହିବ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଶ୍ରୀମନ୍ଦିରର କିଛି ସେବାୟତମାନେ ଗୋଟିଏ ରିଟ୍ ପିଟିସନ ଦାଖଲ କରିଛନ୍ତି। ତେବେ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ତୁରନ୍ତ ଶ୍ରୀମନ୍ଦିରର ବିକାଶମୂଳକ କାର୍ଯ୍ୟକୁ ସମାପ୍ତ କରାଯାଉ। ଆଉ କ'ଣ କ'ଣ ସେ ରିଟ୍ ପିଟିସନ ଉଲ୍ଲେଖ କରିଛନ୍ତି?
ଲିପି, ଦେଖନ୍ତୁ, ଯୋଉ ରିଟ୍ ପିଟିସନ କରାଯାଇଛି, କିଛି ସେବାୟତ କରିଛନ୍ତି ଏବଂ ସେମାନେ ଏଥିରେ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ପକ୍ଷଭୁକ୍ତ କରିଛନ୍ତି। ତେଣୁ ଗୋଟିଏ କଥା ହଉଛି, ଉକ୍ତ ମକଦ୍ଦମାରେ ଯୋଉମାନେ ସେବାୟତ, ଯୋଉମାନେ ଅର୍ଥାତ ଆବେଦନକାରୀ, ସେମାନେ ଏଇ ଯୋଉ ପ୍ରକଳ୍ପ ଚାଲିଛି ନା, ଏ ପ୍ରକଳ୍ପର ଯଥାଶୀଘ୍ର ସମାପ୍ତି ପାଇଁ ଦାବି କରିଛନ୍ତି ଏବଂ ଏ ନେଇ ସେମାନେ ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଏକଥା ପ୍ରାର୍ଥନା କରିଛନ୍ତି। ତେବେ ଗୋଟିଏ ପଟେ ଯୋଉ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଅଧା ରହିଛି ଏବଂ ଏ ମାମଲା ବିଚାରାଧୀନ ମଧ୍ୟ ଅଧା ରହିଛି ହାଇକୋର୍ଟରେ, ଏବଂ ତାରି ଭିତରେ ପୁଣି ଥରେ ସେବାୟତ ମାନେ ଏଇ ମାମଲାରେ ରିଟ୍ ପିଟିସନ ଆଉ ଗୋଟେ ଫାଇଲ କରିବା ମାନେ ଅର୍ଥାତ୍ କେଉଁଠି ନା କେଉଁଠି ପରିକ୍ରମା ପ୍ରକଳ୍ପକୁ ନିର୍ମାଣ କାର୍ଯ୍ୟ ଶେଷ ପାଇଁ ସବୁ ମହଲରୁ ଦାବି ହଉଛି ବୋଲି ଆମେ କହିପାରିବା। ଏବଂ କଥା ହଉଛି କି ଏକଥା ମଧ୍ୟ ଦର୍ଶାଯାଇଛି ପିଟିସନରେ, କିଛି ମୁଷ୍ଟିମେୟ ଲୋକ, କିଛି ରାଜନୈତିକ ବ୍ୟକ୍ତି ବିଶେଷ ଇଏ ପ୍ରକଳ୍ପ କାର୍ଯ୍ୟରେ କେଉଁଠି ନା କେଉଁଠି ବାଧା ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଲିପି, ଯଦି ପ୍ରକୃତରେ ଆମେ କହିବା, ଗୋଟିଏ ପଟେ ପରିକ୍ରମା ପ୍ରକଳ୍ପ ନିର୍ମାଣକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଥିବା ବେଳେ ଅନ୍ୟପଟେ ଜଣେ ସମାଜସେବୀ ଏହାକୁ ନେଇ ହାଇକୋର୍ଟରେ ମାମଲା କରିଥିଲେ ଏବଂ ଏବେ କିଛି ସେବାୟତ ପୁଣି ଥରେ ରିଟ୍ ପିଟିସନ କରିବା ଅର୍ଥ ଇଏ ଯୋଉ ପ୍ରସଙ୍ଗ ରହିଛି, ପ୍ରସଙ୍ଗରେ ସମସ୍ତେ ଯୋଡି ହେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ବିକାଶରେ କେହି ବାଧା ସୃଷ୍ଟି କରିବାକୁ ଚେଷ୍ଟା ନ କରିବା ଉଚିତ। ଇଏ ଓଡିଆଙ୍କ ଭାବାବେଗ, ଓଡିଆଙ୍କ 4 କୋଟି ଓଡିଆଙ୍କ ଠାକୁର। ହେଲେ ଯେତେବେଳେ ଏଇ ମାମଲାକୁ ନେଇ ବିବାଦ ଲାଗି ରହୁଛି, ଏଇ ବିବାଦରେ ପୁଣି ଆଉ କିଛି ଲୋକ ସାମିଲ ହେବା ଏବଂ ହାଇକୋର୍ଟରେ ପ୍ରାର୍ଥନା କରିବା, ନିହାତି ଭାବେ ଇଏ ଗୋଟେ ଘଟଣାକୁ ଆଉ ଗୋଟେ ନୂଆ ମୋଡ ଦେଇପାରେ। ହେଲେ ଲିପି, ଏଇ ରିଟ୍ ପିଟିସନଟିକୁ ମଧ୍ୟ ହାଇକୋର୍ଟ ବିଚାର କରିବେ ଏବଂ ବିଚାର କରିବା ପରେ ଯଦି ମାନ୍ୟବର ହାଇକୋର୍ଟ ଏଇ ରିଟ୍ ପିଟିସନରେ ଯୋଉ ଯୋଉ ଦାବି ଗୁଡିକ କରାଯାଇଛି, ଯଦି ସେଗୁଡିକ ଯୁକ୍ତିଯୁକ୍ତ, ତେବେ ପ୍ରତିପକ୍ଷଙ୍କୁ ଏକଥା ମଧ୍ୟ ନିର୍ଦ୍ଦେଶ ଦେବେ କି ପ୍ରକୃତରେ ନିର୍ମାଣ କାର୍ଯ୍ୟ କେବେ ସୁଦ୍ଧା ସରିବ। ଏବଂ ଆଉ ଗୋଟେ କଥା, ଯେହେତୁ ରିଟ୍ ପିଟିସନ ଏକଥା କୁହାଯାଇଛି କି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କେତେ ଶୀଘ୍ର ଶେଷ ହେବ ସେ ନେଇ ହାଇକୋର୍ଟ ରାଜ୍ୟ ସରକାର ଏଏସ୍ଆଇକୁ ନିର୍ଦ୍ଦେଶ ଦଉ, ତେଣୁ ମାନ୍ୟବର ହାଇକୋର୍ଟ ମଧ୍ୟ ଦେଖିବେ କି ପ୍ରକୃତରେ ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି ତା ନିର୍ଦ୍ଦିଷ୍ଟ ଭାବେ କେତେ ତାରିଖ ସୁଦ୍ଧା ସରିବ, ସେ ନେଇ ରାଜ୍ୟ ସରକାର ସତ୍ୟପାଠରେ ଦାଖଲ କରନ୍ତି। ଏବଂ ପ୍ରକୃତରେ ଯଦି କୌଣସି ବ୍ୟକ୍ତି ଏ ନିର୍ମାଣ କାର୍ଯ୍ୟରେ ବାଧା ପହଞ୍ଚାଇବାକୁ ଚେଷ୍ଟା କରୁଛି, ଏ ନେଇ କୌଣସି ଲିଖିତ ଅଭିଯୋଗ ଅଛି କି ନାହିଁ, ଏ ନେଇ କୌଣସି ପ୍ରମାଣ ଅଛି କି ନାହିଁ,
ନିହାତି ରୂପେ ସୌମ୍ୟରଞ୍ଜନ, ଯାହା ଆପଣ କହୁଥିଲେ ଯେ ମୋକଦ୍ଦମାରେ କିଛି ସେବାୟତମାନେ ଏଇଭଳି ଉଲ୍ଲେଖ କରିଛନ୍ତି, ରିଟ୍ ପିଟିସନଟି ଦାୟର କରିଛନ୍ତି।